ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରୀକ୍ଷା ଉପଯୋଗୀ ଏକ ସୁନ୍ଦର ଓଡ଼ିଆ ରଚନାଟିଏ, ମୋ ପରିବାର। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଅନେକ ଗୁଡ଼ିଏ ପରିବାରକୁ ନେଇ ସମାଜ ଗଢ଼ା ହୋଇଛି। ମଣିଷ ଶିଶୁ ପରିବାର ମଧ୍ୟରେ ଜନ୍ମଗ୍ରହଣ କରେ, ବଞ୍ଚି ରହେ, କାଳଯାପନ କରେ ଏବଂ ଶେଷରେ ମୃତ୍ୟୁବରଣ କରେ। ପରିବାର ମଧ୍ୟରେ ସେ ଲାଳିତ ପାଳିତ ହୁଏ, କଥା କହିବା ଶିଖେ ଏବଂ ସମାଜରେ ଖାପ ଖୁଆଇ ଚଳିବା ପାଇଁ ତାଲିମ ପାଏ। ତେଣୁ ମଣିଷ ଜୀବନ ପାଇଁ ପରିବାରର ଆବଶ୍ୟକତା ବହୁତ ଅଧିକ। ପରମେଶ୍ୱରଙ୍କ ଦାନ। ମଣିଷ ଜାତିର ସୃଷ୍ଟି ସମୟରୁ ହିଁ ପରିବାର ରହିଅଛି। ତେଣୁ ମନେହୁଏ ପରିବାର ହେଉଛି ମଣିଷ ଜାତି ପ୍ରତି ପରମେଶ୍ୱରଙ୍କର ଦାନ। କାରଣ ପାରିବାରିକ ସ୍ନେହ ଶ୍ରଦ୍ଧା ନଥିଲେ ମାନବ ଶିଶୁ ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରନ୍ତି ନାହିଁ। ତେଣୁ ଭକ୍ତକବି ମଧୁସୂଦନ ରାଓ ଭଗବାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟେ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନିତି ନିତି। ପାରସ୍ପରିକ ସମ୍ବନ୍ଧ। ପରିବାର ମଧ୍ୟରେ ବାପା, ମା, ପୁଅ, ଝିଅ, ଅଜା, ଆଈ, ନାତି ନାତୁଣୀ ରହିଥାନ୍ତି। ପୁଅ ଝିଅଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଭାଇ ଭଉଣୀ ସମ୍ପର୍କ ବୋଲି କୁହାଯାଏ। ଭାଇ ଭାଇ ମଧ୍ୟରେ ବଡ଼ ଭାଇ ସାନ ଭାଇ ସମ୍ପର୍କ ରହିଛି। ଭଉଣୀ ଭଉଣୀ ମଧ୍ୟରେ ବଡ଼ ଭଉଣୀ ସାନ ଭଉଣୀ ସମ୍ପର୍କ ରହିଛି। ଭାଇ ବିବାହ କରିଥିଲେ ବୋହୂ ଓ ନାତୁଣୀ ବୋହୂ ଆଦି ସମ୍ପର୍କ ସୃଷ୍ଟି ହୁଏ। କ୍ରମେ ଝିଆରୀ ପୁତୁରାମାନେ ଜନ୍ମଲାଭ କରନ୍ତି। ପରିବାରରେ ସ୍ୱାମୀ ସ୍ତ୍ରୀ, ବଡ଼ ବାପା ସାନ ବାପା, ଦିଅର ଭାଉଜ ଓ ଦେଢ଼ଶୁର ଭାଇ ବୋହୂ ସମ୍ପର୍କମାନ ଦେଖିବାକୁ ମିଳେ। ପରିବାର ମଧ୍ୟରେ ପରସ୍ପର ପ୍ରତି ସ୍ନେହଭାବ ରହିବା ଉଚିତ। ଏହି ସ୍ନେହଭାବ ନ ରହିଲେ ପାରିବାରିକ ଜୀବନ ଦୁଃଖମୟ ହୋଇଉଠେ। ଭକ୍ତକବି ମଧୁସୂଦନ ରାଓ ଯଥାର୍ଥରେ କହିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ପରିବାର ମଧ୍ୟରେ ପ୍ରତ୍ୟେକଙ୍କର ପରସ୍ପର ପ୍ରତି କର୍ତ୍ତବ୍ୟ ପାଳନ କରିବା ଉଚିତ। ସେଥିପାଇଁ ପରିବାର ମଧ୍ୟରେ ଥିବା ଗୁରୁଜନମାନଙ୍କୁ ଭକ୍ତି କରିବା ଆବଶ୍ୟକ। ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, କୁଟୁମ୍ବ ମଧ୍ୟରେ ଯେ ବା ଥିବେ ଗୁରୁଜନ, ସମସ୍ତଙ୍କୁ ସ୍ନେହ ଭକ୍ତି କର ଶିଶୁଗଣ, ପାଳିବ ଆନନ୍ଦେ ସଦା ଗୁରୁଜନ କଥା, କଦାପି କାହାରି ମନେ ଦେବ ନାହିଁ ବ୍ୟଥା। ଉପସଂହାର। ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ। କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ପ୍ରଥମ ତାଲିମ ଲାଭ କରନ୍ତି। ତେଣୁ ସ୍ନେହପରାୟଣ ଓ ସେବାପରାୟଣ ହୋଇ ପରିବାର ମଧ୍ୟରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପାରିବାରିକ ଜୀବନର ପ୍ରଧାନ ନୀତି। ପ୍ରତ୍ୟେକ ବ୍ୟକ୍ତି ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜିଥାଏ। ସେହିପରି ଲୋକମାନେ ବାସ୍ତବରେ ବହୁତ ଭାଗ୍ୟବାନ। ଧନ୍ୟ ଯେ ସଦା ବାସ କରେ ଶାନ୍ତି, ସନ୍ତୋଷ, ଆନନ୍ଦରେ। ଆଶା କରୁଛି ଏହି ସୁନ୍ଦର ଓଡ଼ିଆ ରଚନାଟିଏ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।